ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ହେଲ୍ଦି ସୁପ୍ ବନେଇବା। ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ବି ରହିବ ୟାର। ବହୁତ ଜଣ ଆମେ ଜାଣିନେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବି ନିଶ୍ଚିତ କହିବେ, ଆପଣ କେଉଁମାନେ କେଉଁମାନେ ଏଇଟାକୁ ଖାଇଛନ୍ତି, ପ୍ରିପେୟାର କରିଛନ୍ତି। ବହୁତ ହି ହେଲ୍ଦି ରେସିପିଟି ଆଉ ସ୍ପେଶାଲି ଏଇଟା ଶୀତ ଦିନେ ଆଉ ବର୍ଷା ଦିନେ ବି ଖାଇବା ଦରକାର। ତ ଚାଲନ୍ତୁ ଏଇଠି ଦେଖିବା। ଏଠି ଆପଣ କିଛି ପତ୍ର ଦେଖିପାରୁଥିବେ, ଏଇଟା ଶାଗ ପରି। ତ ଏଇ ପତ୍ରଟାକୁ ଆମେ ପସାରୁଣୀ ବୋଲି କହିଥାଉ। ପସାରୁଣୀ ପତ୍ରଟା ଖାଇଲେ ଦେହକୁ ବହୁତ ଭଲ, ଟିକେ ଗରମ ରହିବ ଦେହ। ସେଥିପାଇଁ ଆମେ ଶୀତ ଦିନେ ଏଇଟା ବ୍ୟବହାର କଲେ ଥଣ୍ଡା ଆଉ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବି ଏଇଟା ଟିକେ ଭଲ ହେଲ୍ପ କରିଥାଏ। ତ ଦେଖନ୍ତୁ, ପତ୍ରଟିକୁ ମୁଁ ଭଲ ଭାବେ ବର୍ତ୍ତମାନ କ'ଣ କରିବି, ତାର ଯେଉଁ ମଝିର ଶିରାଟା ଥାଏ, ସେ ଶିରାଟାକୁ ଆମେ ବାହାର କରିନେବା। ସେଟା ଟିକେ ଟାଣ ରହିବ, ସେଥିପାଇଁ ଆମେ କ'ଣ କରିବା, ସେ ମଝିର ଶିରାଟା ପତ୍ରର ବାହାର କରିନେବା। ଏହିପରି ଭାବେ ଆମେ ପତ୍ରଟାକୁ ସଫା କରିବା। ଦେଖିପାରୁଥିବେ, ପତ୍ର ଗୁଡ଼ାକ ପୁରା ଫ୍ରେଶ୍ ଅଛି ଆଉ ବହୁତ ବଢ଼ିଆ ଅଛି। ତ ଆମେ କ'ଣ କରିଛେ, ଏହିପରି ଭାବେ ସଫା କରିଲା ପରେ ଭଲ ଭାବେ ମୁଁ ଧୋଇ ଦେଇଛି 2-3 ଥର। ଆକୁ ବର୍ତ୍ତମାନ କ'ଣ କରିବା, ଛୋଟ ଛୋଟ କାଟିବା ଆଉ ଏଇ ଜାର୍ରେ ଦେବା। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଏଠି କ'ଣ କରିବି, କିଛି ସୋରିଷ, ଜିରା, ଗୋଟିଏ ଶୁଖିଲା ଲଙ୍କା ଆଉ ଟିକେ ଗୋଲମରିଚ ନେଇଛି। ତ ଆପଣ ରାଗ ନଥିବା ମରିଚ ଦେବେ, ଯଦି ଚାହିଁବେ ବି ଆପଣ ଶୁଖିଲା ଲଙ୍କାକୁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ସେ ଯେଉଁ ପତ୍ର ରଖିଥିଲେ ପସାରୁଣୀ ପତ୍ରକୁ ଆମେ କ'ଣ କରିବା, ଛୋଟ ଛୋଟ କାଟିକି ଆମେ କ'ଣ କରିବା, ସେଇ ଯେଉଁ ଦେଇଥିଲେ ଆମେ ଜିରା, ସୋରିଷ, ସୋରିଷର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ଆଉ ଜିରା ଅଳ୍ପ ଟିକେ ଦେବେ, 2 4ଟା ଜିରା। ଆଉ ଗୋଲମରିଚଟା ନିଶ୍ଚିତ ଭାବେ ଦେବେ, ଜାଣିଛେ ଆମେ ଥଣ୍ଡା ପାଇଁ ବହୁତ ଭଲ ଗୋଲମରିଚଟା। ତ ବର୍ତ୍ତମାନ କ'ଣ କରିଛେ, ସେ ସବୁଥିରେ ଆମେ ଏହିପରି ଭାବେ କାଟିକିରି ଶାଗଟିକୁ ବି ଦେଇଦେଇଛେ। ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବେ ଚିକଣ କରି ଗୋଟେ ପେଷ୍ଟ ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ। ଗ୍ରାଇଣ୍ଡର ଲିଡ୍କୁ ବର୍ତ୍ତମାନ ବନ୍ଦ କରିନେବା ଲିଡ୍କୁ ଆଉ ଗୋଟେ ଭଲ ଭାବେ ପେଷ୍ଟଟାକୁ ବନେଇ ନେବା। ଚାଲନ୍ତୁ, ତ ଏଠି ଆମେ ଗୋଟେ ଜାଗା ବସେଇ ନେଇଛେ, ଯେଉଁଥିରେ ଆମେ ସୁପ୍ ବନେଇବା। ଏଇ ଜାଗାରେ ବର୍ତ୍ତମାନ ମୁଁ ଟିକେ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲରେ ରସୁଣକୁ ଦେଖନ୍ତୁ, ମୁଁ ଏମିତି ଚୋପା ଛଡ଼େଇକି ଟିକେ ନାକୁ ଛେଚି ଦେଇଛି। ଏମିତି ରଖିଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଆପଣ କ'ଣ କରିବେ, ରସୁଣକୁ ଟିକେ ନାକୁ ଛେଚିକିରି ଏହିପରି ଦେଇଦେବେ ତେଲରେ। ପ୍ରଥମେ ଆମେ ରସୁଣକୁ ଦେଇଦେଇଛେ। ରସୁଣଟି ଟିକେ ନାକୁ ଭାଜି ହେଲା ପରେ ହାଲକା ଭାବେ ଆମେ ଟିକେ ସମୟ ଭାଜି ନେବା। ଚାଲନ୍ତୁ, ଟିକେ ସମୟ ବାସ୍ନା ଆସିଲା ପରେ ଆମେ ଫୁଟଣଟା ଦେବା। ତ ସବୁବେଳେ ଆପଣ ଯେତେବେଳେ ବି ଫୁଟଣ କରନ୍ତୁ, ସବୁବେଳେ ଚେଷ୍ଟା କରିବେ ପ୍ରଥମେ ରସୁଣଟିକୁ ଦେବେ, କାରଣ ରସୁଣଟା ଟିକେ ସିଝିବା ପାଇଁ ସମୟ ଲାଗେ ଆଉ ତାପରେ ଫୁଟଣଟା ଆମେ ଯେତେବେଳେ ଦେବା ଶୀଘ୍ର ଫୁଟିଯାଏ। ତ ଦେଖନ୍ତୁ, ଏଠି ରସୁଣଟା ଟିକେ ହେଲା ପରେ ମୁଁ ସୋରିଷ 2ଟା, ଜିରା 2ଟା ଦେଲି। ଅଳ୍ପ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ଦେବା, ବାସ୍ନାଟା ଭଲ ଆସିବ। 2-4 ଥର ମିଶାଇଦେବା। ଯେତେବେଳେ ଆମର ସୋରିଷଟି ଭଲ ଭାବେ ଫୁଟିଯିବ, ଫୁଟଣର ବାସ୍ନାଟା ପରଫେକ୍ଟଲି ଆସିବ, ସେତେବେଳେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ପେଷ୍ଟଟି, ସେ ପେଷ୍ଟକୁ ଆମେ ସେଥିରେ ଦେଇଦେବା। ଚାଲନ୍ତୁ, ପେଷ୍ଟକୁ ଦେଇଦେବା। ସେ ସବୁକୁ ଆମେ ଦେଇଦେଇଛେ। ଏହିପରି ଭାବେ ଦେଖାଯାଉଛି। ଦୁଇଥର ଟିକେ ନାକୁ ଭାଜି ନେବା ଗରମରେ, ତାପରେ ଆମେ ପାଣି ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆପଣ ବହୁତ ସମୟ ଭାଜିବେନି, ତାର ସ୍ମେଲଟା ଅଲଗା ହେଇଯିବ। ତ ଆପଣ କ'ଣ କରିବେ, ଟିକେ ସମୟ ଜଷ୍ଟ ଗୋଟିଏ ସେକେଣ୍ଡ ପାଇଁ ଚଲେଇଦେବେ, ତାପରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିନେବେ। ପାଣିର ମୋଟାଟା ଆପଣ ସୁପ୍ ଭଳି ରଖନ୍ତୁ, ଅତ୍ୟଧିକ ପତଳା ହେଲେ ଆପଣ ଖାଇପାରିବେନି। ତ କ'ଣ କରିବେ, ଆପଣ ଦେଖିକିରି ପାଣିଟା ଦେବେ। ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିଛେ, ହଳଦୀ ଗୁଣ୍ଡ ଦେଇଦେଇଛି, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଚାଲନ୍ତୁ, ବର୍ତ୍ତମାନ ସ୍ୱାଦ ଅନୁସାରେ ବି ଆମେ ଲୁଣ ଦେଇଦେଇଛେ। ଗୋଟେ ଆମ୍ବୁଲକୁ ଏଠି ମୁଁ ଧୋଇ ଦେଇଛି ଭଲସେ, ସେ ଆମ୍ବୁଲଟା ବି ଦେଇଦେଲେ ଟିକେ ଖଟା ଟେଷ୍ଟ ଆସିବ ଆଉ ବହୁତ ସୁଆଦିଆ ଲାଗିବ। ବର୍ତ୍ତମାନ ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ଅଳ୍ପ ସମୟ ପରେ ଆମର ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଦେବା। ହାଇ ଫ୍ଲେମ୍ରେ ଆପଣ ରଖନ୍ତୁ। ବର୍ତ୍ତମାନ ସେ ଫୁଟୁ ଭଲ ଭାବେ, ଟିକେ ସମୟ ଫୁଟିଯିବ ଯେତେବେଳେ ଆମେ ତାକୁ କ'ଣ କରିବା, ବନ୍ଦ କରିଦେବା। ତ ପସାରୁଣୀ ପତ୍ରଟି ସ୍ପେଶାଲି ଏଇଟା ମାଳି ଥାଏ ଗଛଟି, ଆପଣ ଦେଖିଥିବେ ନିଶ୍ଚିତ ଭାବେ। ଯଦି ଜାଣିଛନ୍ତି ତାହେଲେ ମୋତେ ନିଶ୍ଚିତ କହିବେ, ଆପଣଙ୍କୁ ଏଇ ଆପଣଙ୍କ ସାଇଡ଼୍ରେ ଏଇଟାକୁ, ଏ ପତ୍ରକୁ କ'ଣ କୁହନ୍ତି, ପସାରୁଣୀ ପତ୍ରକୁ। ବାକି ବହୁତ ଜାଗାରେ ମୁଁ ଦେଖିଛି ଏଇଟା ବି ମିଳେ। ତ ନିଶ୍ଚିତ ଭାବେ ଏଇଟାକୁ ଏମିତି କରି ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ। ଆର ବହୁତ ଗୁଡ଼ାଏ ରେସିପି ବି ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ କରି ନିଶ୍ଚିତ ଦେବି। ତ ଏଇ ରେସିପିଟି ବହୁତ ବଢ଼ିଆ, ଯେଉଁମାନଙ୍କୁ ଥଣ୍ଡା, ଖାସ, କଫ ରହୁଛି ପ୍ରାୟତଃ, ତ ଏହିପରି ଭାବେ ଆପଣ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ହିତ। ଆପଣ ଚାହିଁଲେ ବି ଏଇଟାକୁ ଗରମ ଭାତ ସହିତ ଗୋଳେଇକି ବି ଖାଇପାରିବେ, ତା ଦେହରେ ବି ବହୁତ ବଢ଼ିଆ ଲାଗେ। ଏହା ଏମିତି ସୁପ୍ ଭଳି ବି ଆପଣ ପିଇପାରିବେ ଯେକୌଣସି ସମୟରେ। ତ ନିଶ୍ଚିତ ଭାବେ ଶୀତ ଦିନେ ଆକୁ ଆଣନ୍ତୁ ଆଉ ଖାଆନ୍ତୁ, ଦେହ ପାଇଁ ବହୁତ ହିତକର। ଟେଷ୍ଟ ବି ୟାର ବହୁତ ବଢ଼ିଆ, କାହିଁକିନା ଆମେ ଟିକେ ଆମ୍ବୁଲ ବି ଦେଇଛେ, ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସିବ, ଗୋଲମରିଚ ବି ଦିଆହେଇଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ଏହିପରି ଭାବେ ଧୀରେ ଧୀରେ କରି ଆମର କ'ଣ ହେଲାଣି, ସୁପ୍ଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଆମେ ଆପଣ ଅଫ୍ କରିନେବେ। ତାପରେ ଗରମା ଗରମ ଆପଣ ସୁପ୍ ଖାଇବେ। ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.